ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ପୁଣି ହାତୀ ଆତଙ୍କ। ଦେଓଗାଁରେ ଉତ୍ପାତ କରୁଛନ୍ତି 30 ଟିକିଆ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ହାତୀପଲ ଚାଷବାସ ନଷ୍ଟ କରୁଥିବା ବେଳେ ଘୋଡ଼ାଇବାକୁ ଯାଇ ନାକେ ଦମ୍ ହୋଇଛି ବନ ବିଭାଗ। ସେପଟେ ହାତୀପଲ ଚଳାଚଳ କରୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକ। ଦେଓଗାଁ, ମୁରିବାହାଲ, ପାଟନାଗଡ଼, ସଇଁତଳା ଅଞ୍ଚଳରେ ଏବେ 86ଟି ହାତୀ ଥିବା କହିଛି ବନ ବିଭାଗ।
ଗ୍ରୁପ ଯେଉଁଠି କଳାହାଣ୍ଡି ନର୍ଥ ଡିଭିଜନରୁ ଆସିଛନ୍ତି, ସେ ଗ୍ରୁପରେ 25ଟି ହାତୀ ଅଛନ୍ତି ଏବଂ ସେମାନେ ଫାଷ୍ଟ ଆସିଲେ ଆମର ଟିଟିଲାଗଡ଼ ରେଞ୍ଜରୁ, ସେମାନେ ସଇଁତଳା ରେଞ୍ଜକୁ ଆସିଥିଲେ। ଦେଓଗାଁର ଯେଉଁ ବ୍ଲକ ଅଛି, ସେ ବ୍ଲକ ପାଖାପାଖି ସେ ଏରିଆରେ ସେମାନେ ବର୍ତ୍ତମାନ ବୁଲାବୁଲି କରୁଥିଲେ ଏବଂ ଆମର ଷ୍ଟାଫ୍ ମାନେ ସବୁ ପୁରା ଏନଗେଜ୍ ଅଛନ୍ତି। ସବୁ ଆମର ଯେତେ ସ୍କ୍ୱାଡରୁ ଧରିକିରି ଫରେଷ୍ଟର ଗାର୍ଡ ସମସ୍ତଙ୍କୁ ଏନଗେଜ୍ କରାଯାଇଛି ଏବଂ ସମସ୍ତେ ହାତୀମାନଙ୍କର ମାନେ ତାଙ୍କର ଗତିବିଧି ଲକ୍ଷ୍ୟ ଉପରେ ସବୁବେଳେ ନଜର ରଖାଯାଇଛି ଏବଂ ବିଭିନ୍ନ ପ୍ରକାର ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ମଧ୍ୟ ସଚେତନ କରୁଛୁ ଯେ ଯେହେତୁ ହାତୀ ଅଛନ୍ତି, ତେଣୁକରି ଲୋକମାନେ ସନ୍ଧ୍ୟା ସମୟରେ ଘରୁ ବାହାରନ୍ତୁନି କିମ୍ବା ଭୋର ଭୋରରୁ ଘରୁ ବାହାରନ୍ତୁନି ବୋଲି ତାଙ୍କୁ ମାନଙ୍କୁ ଆମେ ସଚେତନ କରାହେଉଛି।